ଏ ଅଲାଜୁକ ବିଜେପି ସରକାର। ଏ ମୋହନ, କୋଉଠି ଦେଖିଛ ଏଇ ଇଲେକ୍ସନ ଅଫିସ? ଏ ମୋହନ, କାଲି ପୁରେଇଲୁ ପୋଲିସ, କେତେ ଟଙ୍କା ପାଇଲୁ ବେ? କେତେ ଟଙ୍କା ପାଇଲୁ? ଅରିଜିନାଲ ପୁଅ ନୂଆପଡ଼ା ଘାସିରାମ ମାଝୀ। ଏବଂ 3 ତାରିଖଠୁ ଆମେ ଯାଉଛୁ, ଗୋଳି କରିବୁ। ଯେଉଁ ଭାଇ ଭଉଣୀମାନେ ଆମ ସାଥିରେ ଅଛନ୍ତି, ଯେଉଁ ପୋଲିସ ପୁରେଇ ଦେଲ, କାଲିଠୁ 15% ଭୋଟ ଆମର ପ୍ଲସ୍ ହେଇଯାଇଛି। ଯେତେ ଚେଷ୍ଟା କଲେ ବିଜେଡ଼ି ବିଜେପି ପାରିବା ପ୍ରଶ୍ନ ଯେ ଆମେ 3 ତାରିଖଠୁ ଯାଉଛୁ ଭୋଟ ପ୍ରଚାର କରିବା ପାଇଁ। କଂଗ୍ରେସ ଜିତିବ। ନୂଆପଡ଼ା ମାଟିରେ ଜନ୍ମ, ଉଚ୍ଚ ଶିକ୍ଷିତ ଲୋକ, ଭଦ୍ର ଲୋକ। ଏତେ ଯାହା କହିଲେ ମଧ୍ୟ ଘାସିରାମ ମାଝୀ ଆଦିବାସୀ କୂଳରେ ଜନ୍ମ। ଗଲାଥର ଇଣ୍ଡିପେଣ୍ଡେନ୍ସ 52,000 ଲଢ଼ି ଭୋଟ ପାଇଥିଲା। ଏଥର ମୁଁ ଭାବୁଛି ବିପୁଳ ସଂଖ୍ୟାରେ ତାକୁ। ବିରାଟ ଦଳ କଂଗ୍ରେସ ଦଳ, ସୋନିଆ ଗାନ୍ଧୀ ପ୍ରଚୁର ସମ୍ପତ୍ତି ତାଙ୍କର ଥିଲା। ତାଙ୍କର ଏଇନା ନୂଆପଡ଼ା ବଜାରରେ ତା ଘର ଦେଖିବେ, ତମ୍ବା ହବ ବ୍ୟାଗ। ଟଙ୍କାଟେ କାହାଠୁ ନେଇନି, ସମସ୍ତେ ତାଠୁ ନେଇଛନ୍ତି। ସେ ଗୋଟେ ତା ବାପା ଗୋଟେ ଥିଲା ଆଦିବାସୀ ସର୍ଦ୍ଦାର। ହାତ ଚିହ୍ନରେ ଜିତିବେ। ଭାଣିଜୀ କୁଆଡ଼େ ଗଲେଣି, ସେ ଆଉ ତାଙ୍କୁ ଖୋଜିଲେ ପାଉନାହାନ୍ତି। ସେଇ ହିସାବରେ ନବୀନ ବାବୁ 3 ତାରିଖ ଦିନ ଟିକେ ଆସ। ବିରାଟ କଲୋନୀ ବା ବିରାଟ ବିଲ୍ଡିଂ, କାହାଠୁ ସେ ଟଙ୍କା ନେଇନି, ଗରିବ ଛାତ୍ରଙ୍କୁ ସାହାଯ୍ୟ କରେ। ମୋହନ, କାଲି ପୁରେଇଲୁ ପୋଲିସ, କେତେ ଟଙ୍କା ପାଇଲୁ ବେ? କେତେ ଟଙ୍କା ପାଇଲୁ? ଏ ଅଲାଜୁକ ବିଜେପି ସରକାର। ଏ ମୋହନ, କୋଉଠି ଦେଖିଛ ଏଇ ଇଲେକ୍ସନ ଅଫିସ? ଆରେ ଘାସିରାମ ମାଝୀ ସେ ଗାଁ ପୁଅ, ତମେ କ୍ୟାଣ୍ଡିଡେଟ୍ ଯାହାକୁ ଦେଇଛ ଗୁଜୁରାଟ ପୁଅ, କାହିଁ କଂଗ୍ରେସ ଦଳକୁ ବଦନାମ କଲୁ ମୋହନ? ଆରେ ଅଲାଜୁକ ମୋହନ,